ଦୀପକକୁ କୁଣ୍ଢାଇ କାନ୍ଦିଥିଲେ ହାର୍ଦ୍ଦିକ। ଦୀପକ କଲେ ବଡ଼ ଖୁଲାସା। ଓଡ଼ିଶାର ଯୁବକ ଦୀପକକୁ ଦେଖି ହାର୍ଦ୍ଦିକ ପାଣ୍ଡ୍ୟା ଅଟକାଇ ପାରିନଥିଲେ ଆଖିର ଲୁହ। ଧାର ଧାର ହୋଇ ଝରି ଆସିଥିଲା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଆଖିର ଲୁହ।
ହଁ, ତାଙ୍କେ ବି ଦୁଇ ତିନି ଟୋପା ଲୁହ କାଢି ଦେଇଥିଲେ, ମତେ ପୁରା ହଗ୍ କରିଦେଇଥିଲେ। ଯେତେବେଳେ ମୁଁ ଫାଷ୍ଟ ତାଙ୍କୁ ଦେଖା କଲି, ମୁଁ ଯାଇକି ତାଙ୍କ ଗୋଡ଼ରେ ମୁଣ୍ଡିଆ ମାରିଲା ବେଳେ ତାଙ୍କେ ଡାଇରେକ୍ଟ ମତେ ଟେକିଦେଲେ, ହଗ୍ କରିଦେଲେ। କହିଲେ କି ନା, ତମେ ଏତେ ଦୂର ଆସିଛ, କ'ଣ ମୁଣ୍ଡିଆ ମାରୁଛ ଯେ?
ପ୍ରଶଂସକ ଦୀପକକୁ କୁଣ୍ଢାଇ କାହିଁକି କାନ୍ଦି ପକାଇଲେ କ୍ରିକେଟ ଜଗତର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା? ଜଣେ କ୍ରିକେଟ ଷ୍ଟାର ଆଉ ଜଣେ ସାଧାରଣ ଓଡ଼ିଆ ଯୁବକ, କିନ୍ତୁ ଏହି ଦୁଇ ଜଣଙ୍କ ସାକ୍ଷାତ ଏମିତି ଏକ ମୁହୂର୍ତ୍ତ ସୃଷ୍ଟି କରିଥିଲା, ଯାହାକୁ ନେଇ ଏବେ ଅନେକ ଚର୍ଚ୍ଚା ହେଉଛି। ହାର୍ଦ୍ଦିକ ପାଣ୍ଡ୍ୟାକୁ ଭେଟିବା ପରେ ପ୍ରକୃତରେ କ'ଣ ଘଟିଥିଲା, କାହିଁକି ଭାବପ୍ରବଣ ହୋଇପଡ଼ିଥିଲେ ହାର୍ଦ୍ଦିକ, ଗୋଟି ଗୋଟି କରି ଆମ ଚ୍ୟାନେଲରେ ବଖାଣିଛନ୍ତି ଦୀପକ। କ'ଣ କହିଛନ୍ତି ଦୀପକ, ଆସନ୍ତୁ ଶୁଣିବା।
ଆଉ ଏ ଜର୍ସି ଯାହା କିଛି ଦେଇଥିଲେ, ତାଙ୍କେ ଦେଇକି ମତେ ପଳେଇଥିଲେ। ତାଙ୍କ ମାଇଣ୍ଡରେ ଆଉ ଥରେ କ'ଣ ଗୋଟେ ମାଇଣ୍ଡ ଚେଞ୍ଜ ହେଲା। ତାଙ୍କେ ଆଉ ଥରେ ଗାଡ଼ି ନେଇକି ଆସିଲେ ମୋ ପାଖକୁ, କହିଲେ କି ମୋ ଗାଡ଼ି ଆସୁଛି। ତ ତାଙ୍କ ଗାଡ଼ି ଆସିଲା ଗୋଟେ ଟୋୟୋଟା ହାଇଲକ୍ସ। ସେ ଟୋୟୋଟା ହାଇଲକ୍ସରେ ମୋ ସାଇକେଲ ରହିଲା, ତାଙ୍କ ଫରାରୀରେ ମୁଁ ବସିକି ତାଙ୍କ ଘରକୁ ଗଲି। ହଁ, ନାଇଁ, ତାଙ୍କେ କହିଛନ୍ତି କି ଗଣେଶ ପୂଜାକୁ ତାଙ୍କ ଘରକୁ ଯିବି ବଡ଼ୋଦରା, ତ ତାଙ୍କେ ଫ୍ଲାଇଟ୍ ଟିକଟ କରିବେ କହିଛନ୍ତି।
ଶୁଣିଲେ ତ, ଦୀପକଙ୍କ କହିବା ଅନୁସାରେ ସେ ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟାକୁ ଭେଟିଥିଲେ, ସେତେବେଳେ ନିଜର ଭାବନାକୁ ଆଉ ନିୟନ୍ତ୍ରଣ କରିପାରିନଥିଲେ। ବର୍ଷ ବର୍ଷ ଧରି ଦେଖିଥିବା ସ୍ୱପ୍ନ ଆଖି ସାମ୍ନାରେ ସତ ହୋଇଯାଇଥିଲା। ଓଡ଼ିଶାରୁ ସାଇକେଲରେ ଏତେ ଦୂର ଯାତ୍ରା କରିବା ପରେ ଯେତେବେଳେ ସେ ହାର୍ଦ୍ଦିକଙ୍କ ସାମ୍ନାରେ ପହଞ୍ଚିଥିଲେ, ସେତେବେଳେ ତାଙ୍କ ଆଖିରୁ ଆପେ ଆପେ ଲୁହ ଝରି ଆସିଥିଲା। ଦୀପକଙ୍କ କହିବା ଅନୁସାରେ ତାଙ୍କର ଏ ଭଲ ପାଇବା ଏବଂ ସଂଘର୍ଷକୁ ଦେଖି ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଭାବପ୍ରବଣ ହୋଇପଡ଼ିଥିଲେ। ସେ ଦୀପକକୁ କୁଣ୍ଢାଇ ଧରିଥିଲେ ଏବଂ ତାଙ୍କ ଆଖିରେ ମଧ୍ୟ ଲୁହ ଆସିଯାଇଥିଲା ବୋଲି ଦୀପକ କହିଛନ୍ତି। ଜଣେ ପ୍ରଶଂସକ ତାଙ୍କୁ ଭେଟିବା ପାଇଁ ହଜାର ହଜାର କିଲୋମିଟର ସାଇକେଲ ଚଳାଇ ଆସିଥିବା କଥା ହାର୍ଦ୍ଦିକକୁ ଗଭୀର ଭାବେ ସ୍ପର୍ଶ କରିଥିଲା। ଦୀପକ ମଧ୍ୟ ଆହୁରି କହିଛନ୍ତି ଯେ ହାର୍ଦ୍ଦିକ ତାଙ୍କ ସହିତ ଦୀର୍ଘ ସମୟ ଧରି କଥା ହୋଇଥିଲେ। କେବଳ ଫଟୋ ଉଠାଇ ବିଦାୟ ଦେଇନଥିଲେ, ବରଂ ତାଙ୍କ ଜୀବନ, ପରିବାର ଏବଂ ସଂଘର୍ଷ ବିଷୟରେ ମଧ୍ୟ ପଚାରିଥିଲେ। ହାର୍ଦ୍ଦିକ ତାଙ୍କୁ ଘରକୁ ଡାକିଥିଲେ, ସମ୍ମାନର ସହିତ ବସାଇଥିଲେ ଏବଂ ଖାଇବାକୁ ମଧ୍ୟ ଦେଇଥିଲେ। ଏତିକି ନୁହେଁ, ଦୀପକଙ୍କ କହିବା ଅନୁସାରେ ହାର୍ଦ୍ଦିକ ତାଙ୍କୁ ଖୁସି ହୋଇ 1.5 ଲକ୍ଷ ଟଙ୍କା ଦେଇଥିଲେ ଏବଂ ଭବିଷ୍ୟତରେ ତାଙ୍କ ସୁଖ ଦୁଃଖରେ ସାଥୀ ହୋଇ ରହିବେ ବୋଲି ଆଶ୍ୱାସନା ମଧ୍ୟ ଦେଇଥିଲେ। ଦୀପକଙ୍କ ଏହି କାହାଣୀ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ଜଣେ ସୁପରଷ୍ଟାର ଏବଂ ଜଣେ ସାଧାରଣ ପ୍ରଶଂସକଙ୍କ ମଧ୍ୟରେ ଏହି ସମ୍ପର୍କକୁ ନେଇ ଅନେକ ଭାବପ୍ରବଣ ହୋଇପଡ଼ିଛନ୍ତି। ଦୀପକଙ୍କ ସଂଘର୍ଷ ଏବଂ ତାଙ୍କ ଭଲ ପାଇବାର କାହାଣୀ ଆଜି ବେଶ୍ ଚର୍ଚ୍ଚାରେ ରହିଛି।